ପିଚୁ ଉପରେ ଘାସ ଦେଖିଲେ କିମ୍ବା ଶୁଣିଲେ ବିଶ୍ୱାସ ହେଉନଥିବ। ନିର୍ମାଣାଧୀନ ପିଚୁ ରାସ୍ତାର ଆରମ୍ଭରୁ ଏ ଅବସ୍ଥା। ରାସ୍ତା ମଝିରେ ମଝିରେ ଘାସ ଉଠିଲାଣି। ରାସ୍ତା କାର୍ଯ୍ୟ ନସରୁଣୁ ମାଳ ମାଳ ଅଭିଯୋଗ। ପୂର୍ବରୁ ଅନେକ ଘଟଣା ନଜରକୁ ଆସିଛି। କାମ ନ ହୋଇ କାଗଜ କଲମରେ ରାସ୍ତା ତିଆରି ହେବା, ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ତଥା ଅଧା ପନ୍ତରିଆ ରାସ୍ତା, ଏମିତି ଅନେକ ଅଭିଯୋଗ ହୋଇଛି। ହେଲେ ନିର୍ମାଣାଧୀନ ପିଚୁ ରାସ୍ତାର ମଝିରେ ଘାସ ଉଠିବା ଏହା ଏକ ଚର୍ଚ୍ଚିତ ବିଷୟ ନିଶ୍ଚୟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋରା ପଞ୍ଚାୟତର ବିରିପୁରଠାରୁ ଦହିମୁଣ୍ଡୁଳି ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଏ ହେଉଛି ଦୃଶ୍ୟ, ଯେଉଁଠାରେ ପିଚୁ ଉପରେ ଘାସ ଉଠିଥିବା ଦେଖିବାକୁ ମିଳିଛି।
ଗଭର୍ଣ୍ଣମେଣ୍ଟର ଆମର ଲୋକମାନଙ୍କର ସହାନୁଭୂତି ଫଳରେ କାମଟା ହେଇଛି, କିନ୍ତୁ ଯୋଉ କାମ ହଉଛି ଲୋ କ୍ୱାଲିଟିର କାମ ହଉଛି। ଆଚ୍ଛା, ପିଚୁ ପକେଇଛନ୍ତି, ଆଜି ପକେଇବାର 10-15 ଦିନ ହେଇନି, ଘାସ ଉଠିଗଲାଣି। ଆଉ କାମ କେଉଁ ପ୍ରକାର ହଉଛି ଆପଣ ଜାଣିଥିବେ। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମର ଯିଏ ଏ କାମ ଯିଏ ବୁଝୁଛନ୍ତି ସେମାନଙ୍କୁ, ଯେଇ ସେମାନଙ୍କୁ ଅନୁରୋଧ କରୁଛି, ସେ କାମଟାକୁ ଦେଖନ୍ତୁ। ପ୍ରଥମେ କାମଟା କୋଉ କ୍ୱାଲିଟିର ହଉଛି, କଣ୍ଟ୍ରାକ୍ଟର କୋଉ କ୍ୱାଲିଟିର କରୁଛନ୍ତି। କିନ୍ତୁ ଏଭଳି କାମ ଯୋଉ ହଉଛି, ନିମ୍ନମାନର କାମ, ଏ କାମର କିଛି ଆଗ ଯେମିତି ଥିଲା ଏବେ ବି ସେମିତି ହିଁ ହବ। ଆଗ ପୁରା ମେଟାଲ ଫେଟାଲ ବାହାରିକି କଚା ସଡ଼କ ଥିଲା, ଏବେ ବର୍ତ୍ତମାନ ପକ୍କା ସଡ଼କ କରିଛି। କଚା ସଡ଼କ ଆଉ ପକ୍କା ସଡ଼କ କିଛି ଏବେ ଫରକ ଦେଖାଯାଉନି।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୋବରା ପଞ୍ଚାୟତର ପୂର୍ତ୍ତ ବିଭାଗ ରାସ୍ତାରୁ ବାହାରିଥିବା ବିରିପୁରଠାରୁ ଦହିମୁଣ୍ଡୁଳି ପର୍ଯ୍ୟନ୍ତ ପ୍ରାୟ 4.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ସେପ୍ଟେମ୍ବର 2021ରେ ଆରମ୍ଭ ହୋଇ 9 ମାସ ମଧ୍ୟରେ ଶେଷ ହେବା ପାଇଁ ଫଳକ ଲାଗିଥିଲା। ତେବେ ନିର୍ଦ୍ଧାରିତ ସମୟରେ ଆରମ୍ଭ ନ ହୋଇ ଗତ କିଛି ମାସ ହେଲା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର ଅଟକଳ ମୂଲ୍ୟ 2,29,76,000 ଟଙ୍କା ଉଲ୍ଲେଖ ରହିଛି। ଏହି ରାସ୍ତା ନିର୍ମାଣ ହେଲେ ଆଖପାଖ ଅଞ୍ଚଳର ପ୍ରାୟ 6ଟି ପଞ୍ଚାୟତବାସୀ ଉପକୃତ ହେବେ। ହେଲେ ଏବେ ସେଠାରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆଗ ଯେଉଁ ପ୍ରକାର ଆମେ କଦର୍ଯ୍ୟ ହେଉଥିଲୁ, ଏବେ ଭଲ ରୋଡ଼ ଆସିବ ବୋଲି ଆମେ ଚେଷ୍ଟା କଲୁ ଯେ ତା ପିଚୁ ଉପରେ ଆଜ୍ଞା ଘାସ ଉଠିଲାଣି। ଆଉ କି କାମ ହଉଛି ଆପଣ ଏଇଟା ବିଚାର କରନ୍ତୁ। ଆଉ ଆଗ ଯୋଉ କଦର୍ଯ୍ୟ, ମାଟି ମାଟି କାଦରେ ଆମେ ଗଡ଼ି ଗଡ଼ି ଯାଉଥାଉ ଆଜ୍ଞା, ବଡ଼ ଅସଜିଆ ସମସ୍ୟା ହାବୁଡ଼ିଲା, ବୁଝିଲେ। ଏବେ ଘାସ, ପିଚୁ ଉପରେ ଘାସ, ଆଉ ଆଜ୍ଞା କଲେ କଣ ନ କଲେ କଣ? ଏଇ ରାସ୍ତା ଯୋଉ କାମ ହଉଛି, ବେକାର କାମ ହଉଛି। ଆପଣ ଏଇଟା ତାକୁ ଧରିକି ବିଚାର କରନ୍ତୁ, ନହେଲେ ଆଇକିରି ଆପଣ ଦେଖି ଯାଆନ୍ତୁ ଆଉ।
ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ନିକଟରେ ଲିଖିତ ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟକୁ ସାମୟିକ ଭାବେ ବନ୍ଦ ରଖିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ କରିଛନ୍ତି ବିଭାଗୀୟ ଅଧିକାରୀ। ଏହାସହ ପିଚୁ ରାସ୍ତାରେ ଘାସ ଉଠିବା ଏବଂ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଫୋନ୍ ଯୋଗେ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ। ଏନେଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗୋବରା ପଞ୍ଚାୟତ ଅନ୍ତର୍ଗତ ବିରୁପୁର ଠାରୁ ଦହିମୁଣ୍ଡଳି ରାସ୍ତା ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାମ ଚାଲିଛି, ଏହି ରାସ୍ତାଟି ତିନୋଟି ପଞ୍ଚାୟତ ମଧ୍ୟରେ ଯାଇଛି। ଛଅଟି ପଞ୍ଚାୟତର ଲୋକ ଏଥିରେ ନିର୍ଭର କରୁଛନ୍ତି। ଆମେ ଦେଖିବାକୁ ପାଇଲୁ, ଏ ରାସ୍ତାରେ ଯୋଉ ପିଚୁ ପଡ଼ିଛି, ପିଚୁ ଉପରେ ଘାସ ସୃଷ୍ଟି ହେବା ସହିତ ମଝିରେ ମଝିରେ କାମ ବି ଦୁର୍ବଳ ଅଛି। ଏନେଇ ମୁଁ କେନ୍ଦ୍ର ସରକାରଙ୍କର ବିଭାଗୀୟ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଛି। ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଏହାର ସୁଫଳ ରୂପାୟନ ପାଇଁ ସରକାର ତତ୍ପରତା ସହିତ ଆମକୁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ହେବେ।
କିନ୍ତୁ କାମ ବନ୍ଦ କରାହେଇଛି ନା, କାମଟା ବନ୍ଦ କରାହେଲା ସେଥିପାଇଁ କାମଟା ଭଲ ଗୋଟେ ସଫା କଲା ଯାଇ କାମଟା କରିଦେଲା, ସେଥିପାଇଁ ତ କାମ ବନ୍ଦ କରାହେଇଛି। କିନ୍ତୁ ଟିକେ ମାଟି ଟିକେ ରହିଗଲା, ପୁରା ଏଠି ଘାସ କଣ ବଗିଚା ଭଳିଆ ଘାସ ହେଇଗଲା କି? ଗୋଟେ କାଁ ଭାଁ ଦି ଚାରିଟା ଉଠିଲା, ମନା କରୁନି, ମୁଁ ଉଠିନି ଏମିତି କହୁନି। ଟିକେ ପୁରା ମାଟି ଟିକେ ରହିଲା, ତାକୁ କମ୍ପ୍ଲିଟ କରି ବନ୍ଦ କରିଦେଲି। ପୂଜା କଲା ସେଦିନ 50 ମିଟର ନା 1 କିଲୋମିଟର ହେଇଛି କାମ, ସଫାସଫି ଠିକ ଭାବରେ ନ କରିକି କାମଟା କରିଦେଲା। ସେଥିପାଇଁ ତାକୁ ପାଟମେଣ୍ଟ କରି ମୁଁ ବନ୍ଦ କରିଦେଲି। ସଫାସଫି କର, କାମ କରିବ।
ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏମିତି ଏକ ଘଟଣାକୁ ନେଇ କେବେ ତଦନ୍ତ ହେବ? ଏଭଳି ଅଭିଯୋଗ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତାକୁ ହିଁ ଏବେ ସାଧାରଣରେ ଅପେକ୍ଷା।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।